ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀର ପରିମିତି, ଯେଉଁଟାକି ଅନୁଶୀଳନୀ 5C prism ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ 5Cର କିଛି ପ୍ରିଜିମ୍ର ସୂତ୍ର, ଯେଉଁଟାକି ତ୍ରିଭୁଜର ସୂତ୍ର ଗୁଡ଼ା ପଢ଼ିଥିଲେ, ଯାହାକି ପ୍ରିଜିମ୍ର ଭୂମି ବା ପ୍ରିଜିମ୍ର ଆଧାର। ତାହେଲେ ଆମେ ଆଜି ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 3ରୁ। ଚାଲନ୍ତୁ, କ୍ଲାସ୍ ଆରମ୍ଭ କରିବା। ପ୍ରିଜିମ୍ର ଆୟତନ ଫର୍ମୁଲା କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ନହେଲେ ଆଧାର ଲେଖା ହେଇଥିବ। ଭୂମି ନହେଲେ ଆଧାର, କୋଉଟା? ଏଇଟାକୁ ଭୂମି ବା ଆଧାର କହନ୍ତି। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କୋଉ ଉଚ୍ଚତା? ପ୍ରିଜିମ୍ର ଉଚ୍ଚତା। ଏଇଟା ହେଲା ପ୍ରିଜିମ୍ର ଉଚ୍ଚତା। ଏଇଠୁ ଏଇ ଯାଏଁ ହେଲା ପ୍ରିଜିମ୍ର ଉଚ୍ଚତା। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ପ୍ରିଜିମ୍ର ସମପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଫାର୍ଷ୍ଟ କୋଶ୍ଚିନ୍ 3 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ଗୋଟେ 13 ସେମି, ଗୋଟେ 14 ସେମି, ଗୋଟେ 15 ସେମି। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 840 ବର୍ଗ ସେମି ହେଲେ ପ୍ରିଜିମ୍ର ଉଚ୍ଚତା ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଫାର୍ଷ୍ଟ ଆମେ ବାହାର କରିବା ତ୍ରିଭୁଜ। ତ୍ରିଭୁଜର ଅର୍ଦ୍ଧ ପରିସୀମା is equal two ପରିସୀମା ଫାର୍ଷ୍ଟ କ'ଣ ହେବ? ପରିସୀମା ଫାର୍ଷ୍ଟ ବାହାର କରିଦେବ। ପରିସୀମା ସୂତ୍ର କ'ଣ ନା 2S। 2S is equal to A plus B plus C। ତାହେଲେ 13, 14 ଯୁକ୍ତ 15, ତାହେଲେ ମିଶିଗଲା କେତେ? 42 ସେମି, 42 ସେମି। ତାପରେ ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ସୂତ୍ର କ'ଣ? A plus B plus C by 2, ଅର୍ଥାତ୍ 42 ବାଇ 2 କେତେ ହେଲା? 21 ସେମି। ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା ହେଲା 42 ଇଣ୍ଟୁ ଉଚ୍ଚତା। ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନାନୁସାରେ ଏଇ ପାର୍ଶ୍ୱ ପୃଷ୍ଠତଳ ଯେ 42 into H is equal to 840, ଅର୍ଥାତ୍ H is equal to 840 by 42। ତାହେଲେ କାଟିଦେଲେ 42 ଦୁନେ 84, ଶୂନକୁ ଶୂନ, 20 ସେମି। ଉଚ୍ଚତା ହେଲା 20 ସେମି। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଦେଇଛି ଆମର 840, ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ର ଦେଲା 84। 2ରେ 84 ଗୁଣିଲେ କେତେ ହେବ ନା 168। 168 840 ମିଶିଲେ 1008, 1008। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? S into S minus A, S minus B, S minus C ର ହୋଲ୍ ରୁଟ୍ ଓଭର। ତାହେଲେ ଏସ୍ ର ମୂଲ୍ୟ ଯେହେତୁ 21, 21ରୁ ଥରେ 13 ପଡ଼ିବ, ଥରେ 14 ଫେଡ଼ିବ, ଥରେ 15 ଫେଡ଼ିବ। 21 କି 21 ରହିଲା, 13 ଗଲେ କେତେ? 8। 14 ଗଲେ କେତେ? 7। 15 ଗଲେ କେତେ ହେବ? 6। ତାହେଲେ 21 ହେଉଛି 7 ତିରି 21, 7 ତିରି 21। 8କୁ କାଟିଦେବ, 2 ଦୁନେ 4 ଦୁନେ 8। ସେଠୁ 7 ତ 7 ରହିବ, 6 ହେଲା 2 ତିରି 6। 7 ଦୁଇଟାରୁ ଗୋଟାଏ ନେଲେ, 2 ଚାରିଟାରୁ ନେଲେ ଦୁଇଟା, 3 ଦୁଇଟାରୁ ନେଲେ ଗୋଟାଏ। ତାହେଲେ ହେଲା ଗୁଣି ଦେଲେ 84 ସେମି। କ୍ଷେତ୍ରଫଳ ଯେହେତୁ ବାହାରିବ, ତାକୁ ବର୍ଗ ସେଣ୍ଟିମିଟର ଲେଖା ହେବ। କେତେ ଲେଖା ହେବ? ତାହେଲେ ଆମେ ଭାଗଲେ ତ୍ରିଭୁଜର ପରିସୀମା ଫାଷ୍ଟ ବାହାର କଲେ, ଅର୍ଦ୍ଧ ପରିସୀମା ବାହାର କଲେ, ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ। ତାପରେ ଦେଇଛି ଯେହେତୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଇଛି କେତେ? 840, ଅର୍ଥାତ୍ ପରିସୀମା ଗୁଣନ ଉଚ୍ଚତା। ପରିସୀମା ହେଲା 42 ଏଚ୍। ତାହେଲେ ଏଚ୍ ବାହାର କରିବା ଦରକାର, ଉଚ୍ଚତା ବାହାର କରିବା ଦରକାର। ପ୍ରିଜିମ୍ର ଉଚ୍ଚତା ଏଚ୍ is equal to 840 Bai 42 ହେଲା 20 ସେମି। ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା 840 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେଲା 84। ତାହେଲେ ଗୁଣି ଦେଲେ ହେଲା 168, ଅର୍ଥାତ୍ 840 ପ୍ଲସ୍ 168 ମିଶିଗଲା 1008 ସେଣ୍ଟିମିଟର ସ୍କୋୟାର। ତାହେଲେ ଏଇପରି ଆମେ କ'ଣ କରିବା? ପ୍ରିଜିମ୍ର ଫର୍ମୁଲା ଗୁଡ଼ା ମନେ ରଖିଲେ ଆମର ପ୍ରିଜିମ୍ର ସବୁ ଯାକ ତ୍ରିଭୁଜର କ୍ଷେତ୍ରଫଳ ମନେ ରଖିବାକୁ ପଡ଼ିବ। ପ୍ରିଜିମ୍ ପଢ଼ିଗଲେ ସବୁ ଯାକ ତ୍ରିଭୁଜର କ୍ଷେତ୍ରଫଳ ମନେ ରଖିବାକୁ ପଡ଼ିବ, ପରିସୀମା ମନେ ରଖିବାକୁ ପଡ଼ିବ। ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସବୁ ଯାକ ତ୍ରିଭୁଜର କ୍ଷେତ୍ରଫଳ, ପରିସୀମା, ଉଚ୍ଚତା, ବାହୁ ବାହାରିବା ସୂତ୍ର, ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ହିଁ ହେବ, ନହେଲେ ହେଇପାରିବନି। ପ୍ରିଜିମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସମାନ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ସେମିତି ଆୟତନ, ପ୍ରିଜିମର ଆୟତନ is equal to ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ସେମିତି ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ଯୋଉଟା ଘନଫଳ ବି ସେଇଟା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାର ଯୋଉଟା ସେଇଟା ହେଲା ଭୂମି, ଆଧାର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। କୋଶ୍ଚିନ୍ ନମ୍ବର 3 କରିବା। କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 3, 3 କଲେ ତ 4 କରିବା। କୋଶ୍ଚିନ୍ ନମ୍ବର 3 ସରିଛି, 4 କରିବା। 4 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 4 ଲେଖିବା। ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜ ଯାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ଏହାର ପାର୍ଶ୍ୱ ପୃଷ୍ଠତଳ, ଏହାର ପାର୍ଶ୍ୱ ପୃଷ୍ଠ ତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ, କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ, 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା, ଖର୍ଚ୍ଚ ହେଲା। ଖୁଣ୍ଟିଟିର ଉଚ୍ଚତା, ଖୁଣ୍ଟିଟିର ଉଚ୍ଚତା 8 √3 ସେମି ହେଲେ ଭୂମିର ବାହୁର ଦୈର୍ଘ୍ୟ ସ୍ଥିର କର। ଭୂମିର ବାହୁର ଦୈର୍ଘ୍ୟ ସ୍ଥିର କର। କୋଶ୍ଚିନ୍ଟା ଦେଖିଦେବା କ'ଣ ଦେଇଛି ନା, ଗୋଟିଏ ସମବାହୁ ବିଶିଷ୍ଟ ଭୂମି ସରଳ ପ୍ରିଜିମ୍, ଏହାର ପୃଷ୍ଠତଳ ଗୁଡ଼ିକ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେମିକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହୁଏ। ଖୁଣ୍ଟିଟିର ଉଚ୍ଚତା 8 √3 ସେମି ହେଲେ ଭୂମିର ବାହୁର ଦୈର୍ଘ୍ୟ ସ୍ଥିର କର। ତାମାନେ ତା ସାଇଡ଼ରେ ଦେଇଛି ଯେ ରୁଟ୍ ଥ୍ରୀର ଭ୍ୟାଲୁ 1.3 ବିଭକ୍ତ 4। ତାହେଲେ ଇଏ କେତେ? 1 4 3, 7/4। ଏର ଭ୍ୟାଲୁ କେତେ ହେଲା? ରୁଟ୍ ଥ୍ରୀ ଭ୍ୟାଲୁ ହେଲା 7.4। ଏବେ ଦେଇଛି, ହିଣ୍ଟସ୍ ଦେଇଛି ସାଇଡ଼ରେ। ତାହେଲେ ଆମେ ଫାଷ୍ଟ କରିବା ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସୂତ୍ର ହେବ କାଗଜ ମଡ଼ାଇବା ମୋଟ ଖର୍ଚ୍ଚ ବାଇ ପ୍ରତି ବର୍ଗ ସେମିକୁ ହେଉଥିବା ଖର୍ଚ୍ଚ। ତାହେଲେ ପାର୍ଶ୍ୱ କ୍ଷେତ୍ରଫଳ ସୂତ୍ର ହେଲା କାଗଜ ମଡ଼େଇବାକୁ ମୋଟ ଖର୍ଚ୍ଚ। ତାହେଲେ ଆମେ ଯେଉଁ କାଗଜ ମଡ଼େଇଲେ ତା ପାର୍ଶ୍ୱ ଟୋଟାଲି କେତେ ଖର୍ଚ୍ଚ ହେଇଛି ବାଇ ବର୍ଗ ସେମି ପ୍ରତି କାଗଜ ମଡ଼େଇଲେ କେତେ ଖର୍ଚ୍ଚ ହେଉଛି। ତାହେଲେ ଆମର ଆକର୍ଡିଂ ଟୁ କୋଶ୍ଚିନ୍, ପ୍ରଶ୍ନ ଅନୁସାରେ ତାହେଲେ କାଗଜ ମଡ଼େଇବାକୁ ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହେଇଛି ନା 18 ଟଙ୍କା 90। ତାକୁ ଆମେ ପଇସା କରିଦେବା, 18 ଟଙ୍କା 90 ଇଣ୍ଟୁ 100। ଇଏ 15 ପଇସା। ଆମେ ୟୁନିଟ୍ ସେମ୍ କରିବାକୁ ପଡ଼ିବ। ଇଏ ଟଙ୍କା ଦେଇଛି, ଆକୁ ଆମେ ପଇସା କରିବାକୁ ପଡ଼ିବ। ତେଣୁ 1 ଟଙ୍କା 100 ପଇସା। ତେଣୁ ଆମେ କ'ଣ କଲେ? 100 ତା ଦେହରେ ମଲ୍ଟିପ୍ଲିକେସନ୍ କଲେ। ତାହେଲେ ଦଶମିକ ଉଠିଯିବ। କେତେ ଥିଲା? 1890 ବାଇ 15। ଆଉ କାଟିବା, 15 କେ 15, ଏ ବୋଲେ କେତେ? 39। ତାହେଲେ 15 ଦୁନେ 30। ତାହେଲେ ଫେର ପଡ଼ିଲା କେତେ? 90। ତାହେଲେ 1500 କେତେ? 90। ତାହେଲେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଇଏ କ'ଣ ଦେଇଥିଲା? ପ୍ରତି ବର୍ଗ ସେମି। ତାହେଲେ ଇଏ ହେଲା ସେଣ୍ଟିମିଟର ସ୍କୋୟାର। ତାହେଲେ ଆର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମେ ଜାଣିଛେ, ଭୂମିର ପରିସୀମା ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା, ଇଏ ଯେହେତୁ ସମବାହୁ ତ୍ରିଭୁଜ, 3 ଇଣ୍ଟୁ ବାହୁ, 3 ଇଣ୍ଟୁ ବାହୁ। ତ୍ରିଭୁଜର ପରିସୀମା କ'ଣ ହେବ? ଇଏ ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ସବୁ ଯାକ ବାହୁ ସମାନ। ସମବାହୁ ଭୂମି ମାନେ ସବୁ ଯାକ ବାହୁ କ'ଣ ହେଲା? ସେମ୍। ତାହେଲେ ଆମକୁ ଦେଇଛି ଯେ ଉଚ୍ଚତାର ଦୈର୍ଘ୍ୟ ଦେଇଛି କେତେ? 8 √3, 8 √3। ଏଇ ଉଚ୍ଚତାର ଦୈର୍ଘ୍ୟ ଦେଇଛି 8 √3। ଆମକୁ କହିଛି ଭୂମିର ବାହୁମାନଙ୍କ ଦୈର୍ଘ୍ୟ ସବୁ ସ୍ଥିର କର। ତାହେଲେ 3 ଇଣ୍ଟୁ ବାହୁ, ଉଚ୍ଚତା ଦେଇଛି କେତେ? 8 √3 is equal to 126। ତାହେଲେ ଖାଲି ବାହୁ is equal to 126 by 3 into 8 √3। ତିନି କାଟିଲେ ତିନି ଚଉ 12, ତିନି ଦୁନେ 6। ତାହେଲେ ହେଲା କେତେ? 42 by 8 √3। ସେଠୁ ରୁଟ୍ ଥ୍ରୀର ମୂଲ୍ୟ କେତେ ନା 7 ବାଇ 4, 7 ବାଇ 4। ଚାରି ଦୁନେ କେତେ? 8। ଚାରି ଦୁନେ 8, ଅର୍ଥାତ୍ 42 by 2 into 7। ଟୁରେ କାଟିଲେ 21 ହେବ। 21 ବାଇ 7 ଯିଏ ସାତ ତିନି କେତେ? 21। ଅର୍ଥାତ୍ ବାହୁର ଦୈର୍ଘ୍ୟ ହେଲା କେତେ? 3 ସେମି, 3 ସେମି। ଅତଏବ ତ୍ରିଭୁଜର ବାହୁର ଦୈର୍ଘ୍ୟ 3 ସେମି। ଲେଖା ହବ କ'ଣ? ଅତଏବ ତ୍ରିଭୁଜର ବାହୁର ଦୈର୍ଘ୍ୟ 3 ସେମି। ଆଉ ଥରେ କହିଦେଉଛି, ଯେହେତୁ ଇଏ ଗୋଟା କ'ଣ ପ୍ରିଜିମ୍, ପ୍ରିଜିମ୍ର ପାର୍ଶ୍ୱ ସୂତ୍ର ହେଲା କ'ଣ? ଭୂମିର କ୍ଷେତ୍ର ପରିସୀମା ଇଣ୍ଟୁ ଉଚ୍ଚତା। କାଗଜ ମଡ଼ା ହେଇଛି, ତେଣୁ ମୋଟ ଖର୍ଚ୍ଚ ବାଇ ମିଟର ପ୍ରତି ଖର୍ଚ୍ଚ। ତାହେଲେ ମୋଟ ଖର୍ଚ୍ଚ ହେଇଛି 18 ଟଙ୍କା 90 ପଇସା। ତା ଦେହରେ ଯେ ପଇସା କରାଇ 15 ପଇସା, ତେଣୁ ଆକୁ ଆମେ 100 ଗୁଣିଲେ ତାହେଲେ 1890 ହେଲା। ତାହେଲେ 15 କାଟିଲେ ତାହେଲେ 124 ହେଲା। ତାହେଲେ ଭୂମିର ପରିସୀମା 3 ଇଣ୍ଟୁ ବାହୁ, ଉଚ୍ଚତା ହେଲା 8 √3। ତାହେଲେ 3 ବାହୁକୁ ବାହୁ ରହିଲା। 8 √3 ମୂଲ୍ୟ ଆମେ କ'ଣ କରିବା? ଏଇ ଦୁଇଟା ଏଠି ଗୁଣା ହେଇଛି, ସେଠି ଯାଇ କ'ଣ ହେବ? ହରା ହେବ। ତାହେଲେ ତିନି ଗଲେ ତିନି ଚଉ 12, ତିନି ଦୁନେ 6, 42 by 8 √3। ଆକୁ ଆମେ କ'ଣ କଲେ? ରୁଟ୍ ଥ୍ରୀ ଭ୍ୟାଲୁ କେତେ? 7 ବାଇ 4। ଚାରି ଦୁନେ 8, ଫେର ଦୁଇରେ 42 କାଟିଲେ କେତେ ହେବ? 21। ସାତରେ 21 କାଟିଲେ କେତେ ହେବ? 3 ସେମି, 3 ସେମି। ଏଇଭଳିଆ କୋଶ୍ଚିନ୍ 5 ନମ୍ବର ତାପରେ କରିବା। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା। 5 ନମ୍ବର କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 5। 18 ମିଟର, 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ତ୍ରିଭୁଜ ଲେଖିଦେବା, ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ସରଳ ପ୍ରିଜିମ୍ ପ୍ରିଜିମ୍ର ଭୂମି ର ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ 12।
ମିଟର, 16 ମିଟର ଓ 20 ମିଟର ହେଲେ ପ୍ରିଜିମଟିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କୋଶ୍ଚିନ୍ଟା ଆଗେ ପଢ଼ିବା। କୋଶ୍ଚିନ୍ କ'ଣ ଦେଲା ନା, ଗୋଟେ ପ୍ରିଜିମ୍ର 18 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ପ୍ରିଜିମ୍ର ତା ଭୂମି ଏକ ତ୍ରିଭୁଜ, ଯାହା ବାହୁମାନଙ୍କ ଦୈର୍ଘ୍ୟ 12 ମିଟର, 16 ମିଟର, 20 ମିଟର ହେଲେ ପ୍ରିଜିମ୍ଟିର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଆମେ ଆଗେ ଫାଷ୍ଟ ତ୍ରିଭୁଜର ବାହୁ ବାହାର କରିବା। ବାହୁ ଦେଇଛି 12, 16, 20। ତା ଦେହରୁ ଆମେ ପରିସୀମା ବାହାର କରିବା, ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଫାଷ୍ଟ ଆମେ ଦେଖିବା ଇଏ ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ। ଯଦି ସମକୋଣୀ ତ୍ରିଭୁଜ ଦେଇଥିବ, ତାହେଲେ ଆମକୁ ବହୁତ ସହଜ ହେବ କ୍ଷେତ୍ରଫଳ ପରିସୀମା ବାହାର କରିବାକୁ। ତାହେଲେ ଦେଖିବା ସମକୋଣୀ ତ୍ରିଭୁଜ କି ନାହିଁ। ଫାଷ୍ଟ ଆମେ ପିଥାଗୋରାସ ସୂତ୍ର ପକାଇବା। ପିଥାଗୋରାସ ସୂତ୍ର କ'ଣ ନା h square is equal to p square plus b square। ତାହେଲେ ଯେଉଁଟା ବଡ଼ ହେଇଥିବ, ଏଚ୍ ହେଇଛି 20, 20ର ସ୍କୋୟାରଟା ଦେଖିବା ଛୋଟ କିଏ? 12 ଆଉ 16। ତାହେଲେ 12 ସ୍କୋୟାର 144, ଇଏ ହେଲା କେତେ? 256। ମିଶିକି କେତେ ହେଉଛି ଦେଖିଦେବା। 2 0 ରଖିଲେ 1, 5 9 0 ରଖିଲେ 1, 2 3 4। ତାହେଲେ 20ର ସ୍କୋୟାର ବି 400। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଜାଣିଲେ ଭୂମି ଏକ ସମକୋଣୀ ତ୍ରିଭୁଜ। ବଡ଼ ଯିଏ ଧର ନା ଏ ବି ସି ଦେଇଦେବା, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତାମାନେ ଫାଷ୍ଟ ସମକୋଣୀ ତ୍ରିଭୁଜର ପରିସୀମା କେତେ ନା 12 ଯୁକ୍ତ 16 ଯୁକ୍ତ 20, 6 2 8, 2 1 3 1 4, 48 ମିଟର, 48 ମିଟର। ତାପରେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ନା 16 ଇଣ୍ଟୁ 12, ହାଫ 16 ଇଣ୍ଟୁ 12। ତାହେଲେ 12 2ରେ 16 କାଟିଲେ କେତେ ହେବ? 8। ତାହେଲେ 12 ଅଷ୍ଟା କେତେ? 96, 96 ମିଟର କ୍ଷେତ୍ରଫଳ, ତେଣୁ ମିଟର ସ୍କୋୟାର, ମିଟର ସ୍କୋୟାର। ତାପରେ କ'ଣ କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ପ୍ରିଜିମ୍ର ଉଚ୍ଚତା କେତେ ଦେଇଛି? 18। ଏଠି ଲେଖିଦେବ ପ୍ରିଜିମ୍ର ଉଚ୍ଚତା କେତେ? 18 ମିଟର। ତାହେଲେ ଏଠି ଲେଖିଦେବା ଭୂମିର ପରିସୀମା କେତେ ହେଇଛି? 48 into 18। 48 18 multiply କରିଦେବା। 864, 864 metre square. ତାପରେ ବାହାର କରିବା ସମଗ୍ର ପୃଷ୍ଠତଳ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
ସମପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦେଲେ 864 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ କେତେ ହେଇଛି ନା 96। ତାହେଲେ 2 ମଲ୍ଟିପ୍ଲାଏ କରିବା, 864 ପ୍ଲସ୍ 200 2 ଲଖିଲେ 1, 2 8 1 19, 192। ତାହେଲେ ଏଇ ଦୁଇଟା ମିଶେଇ ଦେବା, 4 2 6, 9 6 15, 5 ରଖିଲେ 1, 8 1 9 1 10, ଏତିକି ମିଟର ସ୍କୋୟାର। ତାହେଲେ 1056 ମିଟର ସ୍କୋୟାର। ତାହେଲେ ଇଏ ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ଆମେ ଟେଷ୍ଟ କଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ତେଣୁ ପରିସୀମା ଦେଲା କେତେ? 12, 16, 20। ମିଶେଇ ଦେଲେ ବାହୁ ତିନିଟା ପରିସୀମା ବାହାରିଗଲା, କେତେ ହେଲା? 48 ମିଟର। ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା 16, ଉଚ୍ଚତା ହେଲା 12, ଗୁଣ ଦେଲେ କେତେ ହେଲା? 96 metre square. ପ୍ରିଜମର ପାର୍ଶ୍ୱ ପୃଷ୍ଠ ବାହାର କଲେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ହେଲା 48, ଉଚ୍ଚତା ହେଲା କେତେ? 18, ଗୁଣି ଦେଲେ 864 ମିଟର ସ୍କୋୟାର। ପ୍ରିଜିମ୍ର ସମପୃଷ୍ଠର କ୍ଷେତ୍ରଫଳ ସୂତ୍ର ହେଉଛି ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱପୃଷ୍ଠ ଦେଲେ 864 ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ ହେଲା 96, ତାକୁ ଗୁଣିଲେ ହେଲା 192, ସେଠି ତାକୁ ମିଶାଇ ଦେଲେ 1056 ମିଟର ସ୍କୋୟାର। ତାହେଲେ ଇଏ ବାହାରିଗଲା କ'ଣ? ପ୍ରିଜିମ୍ର ସମପୃଷ୍ଠତଳ ବାହାର କରିବାକୁ ଦେଇଥିଲା। ଅତଏବ ପ୍ରିଜିମ୍ର ସମପୃଷ୍ଠତଳ 1056 ମିଟର ସ୍କୋୟାର। ଏଇଭଳିଆ କୋଶ୍ଚିନ୍ କଲେ ଆମର ପ୍ରାକ୍ଟିସ୍ ହେଇଯିବ। ତେଣୁ ଆମେ ଏବେ 6 ନମ୍ବର କରିବା। 6 ନମ୍ବର କୋଶ୍ଚିନ୍ ପଢ଼ିବା, କ'ଣ ଦେଇଛି? Question number 6. ଗୋଟିଏ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2100 ସେଣ୍ଟିମିଟର ସ୍କୋୟାର ଓ ଉଚ୍ଚତା 30 ସେମି। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ। ଏହାର ଆଧାର ଏକ ସମକୋଣୀ ତ୍ରିଭୁଜ, ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 29 ସେମି, 29 ସେମି। ଆଧାର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଆଧାରର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର।
କର। କୋଶ୍ଚିନ୍ ଦେଲା କି ଗୋଟିଏ ସରଳ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା 2100 ସେଣ୍ଟିମିଟର ସ୍କୋୟାର, ଉଚ୍ଚତା 30 ସେମି। ଏହାର ଆଧାର ଏକ ସମକୋଣୀ ତ୍ରିଭୁଜ ଯାହାର ବୃହତ୍ତମ ବାହୁର ଦୈର୍ଘ୍ୟ 29 ସେମି। ଆଧାର ଅନ୍ୟ ବାହୁର ଦୈର୍ଘ୍ୟ ସ୍ଥିର କର। ଫାଷ୍ଟ ଆମେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜ କରିଦେବା, ଏ ବି ସି। ଏଇଟାର ଦୈର୍ଘ୍ୟ ଦେଲା 29 ସେମି। ତାହେଲେ ମନେକର ଏଇଟା ଏ, ଏଇଟା ସି, ଏଇଟା ହେଲା ବି। ନା ଦେଇଦେବା ଏ ଦେଇଦେବା, ଆକୁ ଦେଇଦେବା ସି। ତାହେଲେ ଏଇଟା ହେଇଯିବ କ'ଣ? ଏଇଟା ସି ଦେଇଦେବା, ଏଇଟା ବି ଦେଇଦେବା। ସି ଦେଲେ ଏଇଟା ସି ହେଇଯିବ, ଏଇଟା ଏ ହେଇଯିବ, ଏଇଟା ବି ହେଇଯିବ। କାହିଁକି ନା ଆମେ ଏ ବି ଜାଣିଛେ ନା, ଭଲ ସୁବିଧା ହେବ ଆମକୁ ଟିକେ ହିସାବ କରିବା। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଏଠି ଆପ୍ଲାଏ କରିବା ହେବ। ଦେଖିବା, ଗୋଟିଏ ସରଳ ପ୍ରିଜିମର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଦେଇଛି କେତେ? 2100। ଫାଷ୍ଟ ଧାରଟା ଲେଖିଦେବା। ଗୋଟିଏ ସଲ୍ୟୁସନ୍, ଗୋଟିଏ ସରଳର ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତଳର କ୍ଷେତ୍ରଫଳ କେତେ ଦେଇଛି ନା 2100 ସେଣ୍ଟିମିଟର ସ୍କୋୟାର। ଏହାର ଉଚ୍ଚତା, ଏହାର 30 ସେମି, ଅର୍ଥାତ୍ ଏଚ୍ ହେଲା 30 ସେମି। ଉଚ୍ଚତା କ'ଣ? ଏଚ୍ ହେଲା 30 ସେମି। ତାପରେ କ'ଣ ଦେଇଛି? ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜ ଏ ବି ସି ରେ ସି କୋଣ ହେଲା 90 ଡିଗ୍ରୀ ଆଉ ଏ ବି is equal to ଛୋଟ ସି is equal to 29 ସେମି। ଏତିକି ଦେଇଛି। କହିଛି ଆଉ ସବୁ ଏସିର ଦୈର୍ଘ୍ୟ କେତେ, ବିସିର ଦୈର୍ଘ୍ୟ କେତେ ବାହାର କର। ତାହେଲେ ଆମେ ପିଥାଗୋରାସ ସୂତ୍ର ଜାଣିଛେ, h square is equal to p square plus b square। ତାହେଲେ ଏଚ୍ ଯିଏ ବଡ଼ ବାହୁ, ଅର୍ଥାତ୍ 29ର ସ୍କୋୟାର is equal to ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର। 29 ସ୍କୋୟାର କେତେ? ଅର୍ଥାତ୍ a square plus b square ହେଲା 841। 29 ସ୍କୋୟାର ଯିଏ ଘୋଷିଥିବ ତାକୁ ଜାଣିପାରିବ, 29 ସ୍କୋୟାର ହେଲା 841। ତାହେଲେ ତାପରେ କ'ଣ ଦେଇଛି? ଆକର୍ଡିଂ ଟୁ କୋଶ୍ଚିନ୍, ପାର୍ଶ୍ୱ ପୃଷ୍ଠ ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମିର ପରିସୀମା, ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମା କେତେ ଦେଇଛି? A plus B plus C into ଉଚ୍ଚତା କେତେ? 30 ଦେଇଛି। କେତେ ନା 2100। ଅର୍ଥାତ୍ ଏ ପ୍ଲସ୍ ବି ଆମେ ଜାଣିଲେ, ସି ର ମୂଲ୍ୟ ହେଲା 29, 30 ଏଠି ଗୁଣେଇ ସେଠି 30 ହରା ହବ। ହରିଦେଲେ କେତେ ହବ? ଶୂନ ଶୂନ କଟିଗଲା, 70 ସେମି। ତାହେଲେ a plus b is equal to 29 ଏଠି ମିଶିଛି, ସେଠି ଯାଇ ଫେଡ଼ା ହବ। 70 29 ଗଲେ 10 ନ ଗଲେ 1, 6 2 ଗଲେ 5, 51 ସେମି, 51 ସେମି। ଅର୍ଥାତ୍ 6 2 ଗଲେ 4। ଏ ପ୍ଲସ୍ ବି ର ମୂଲ୍ୟ ହେଲା 41 ସେମି। ତାହେଲେ ଆମକୁ ଜଣା ଅଛି ଯେ ଏ ପ୍ଲସ୍ ବି ର whole square is equal to a square plus b square plus 2ab। ତାହେଲେ ଏ ପ୍ଲସ୍ ବି ଆମକୁ କେତେ ହେଲା ନା 41। କେତେ ହେଲା?
41ର ସ୍କୋୟାର। ଏ ସ୍କୋୟାର ବି ସ୍କୋୟାର ମୂଲ୍ୟ କେତେ ଦେଇଛି ନା 841 ପ୍ଲସ୍ 2ab। 41 square ହେଲା 1681 ମାଇନସ୍ ଆର ଦାଡ଼ି ଲେଖିବା 841 ପ୍ଲସ୍ 2ab। ଅର୍ଥାତ୍ 2ab is equal to 1681 minus 841। ଆମର ଟୁ ଏ ବାହାରିବ, ତେଣୁ 841 1681 ସେ ଫେଡ଼ା ହେବ। 1681ରୁ 841 ଫେଡ଼ିଦେବା। ଫେଡ଼ିଲେ କେତେ ହେବ? ଏକରୁ ଏକ ଗଲେ ଶୂନ, ଆଠରୁ ଚାରି ଗଲେ ଚାରି, 16 ଆଠ ହେଲେ ଆଠ, 840, 840। ଅର୍ଥାତ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର ବି ସ୍କୋୟାର ମୂଲ୍ୟ ହେଲା 841 ମାଇନସ୍ 840 ହେଲା କେତେ? ଏକ। ଅର୍ଥାତ୍ ଏ ମାଇନସ୍ ବି ହେଲା ଏକର ରୁଟ୍ ଓଭର ସେଇ ଏକ। ତାହେଲେ ଆମେ ଏ ପ୍ଲସ୍ ବି ଆମକୁ ଦେଲା କେତେ? 41। ଏ ମାଇନସ୍ ବି ଦେଲା ଏକ। ତାହେଲେ ବି ବି କଟିଗଲା, ଟୁ ଏର ମୂଲ୍ୟ ହେଲା 42। ଏ ହେଲା କେତେ? 42 ବାଇ ଟୁ, 21। କେତେ ହେଲା? ଏର ମୂଲ୍ୟ 21। ଦୁଇଟା ମିଶିକି 41, ଗୋଟା 21। ତାହେଲେ ବି କେତେ ହେବ? 41 ମାଇନସ୍ 21, 20। ସବୁ ଯାକ ସେମି ଲେଖିଦେବା। ତାହେଲେ ବାହୁର ଦୈର୍ଘ୍ୟ ବାହାରିଲା, ଏ ହେଲା 21, ବି ହେଲା 20। ଅର୍ଥାତ୍ ଏଇଟା 21, ଏଇଟା 20। ତାହେଲେ ଆମେ ଏଇଭଳି ଭାବରେ 6 ନମ୍ବରଟାକୁ ସଲ୍ଭ କରିପାରିବା। ଫାଷ୍ଟ ଆମକୁ ଦେଇଥିଲା ଯେ ଏହା ଗୋଟେ ସମକୋଣୀ ତ୍ରିଭୁଜ, ଏହାର ପାର୍ଶ୍ୱ କ୍ଷେତ୍ରଫଳ ଥିଲା 2100। ତାହେଲେ ଆମେ ଜାଣିଛେ h square is equal p square plus b square। ତାହେଲେ ଏଚ୍ର ମୂଲ୍ୟ ଦେଇଛି 29, 29 ସ୍କୋୟାର ହେଲା 841। ଅର୍ଥାତ୍ a square plus b square ମୂଲ୍ୟ ହେଲା 841। ତାହେଲେ ଆମେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ପକେଇଲେ ପାର୍ଶ୍ୱ କ୍ଷେତ୍ରଫଳ is equal ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା କ'ଣ? A plus B plus C, ତିନି ବାହୁର ସମଷ୍ଟି ହେଉଛି ଭୂମିର ପରିସୀମା, ଇଣ୍ଟୁ ଉଚ୍ଚତା ଦେଇଛି 30। 30 ଏଠି ଗୁଣା ହେଇଛି, ସେଠି ଯାଇ ହରା ହେବ 21ରେ। 30 ହରିଲେ କେତେ ହେବ? 70 ହେବ। ତାହେଲେ a plus b plus c ହେଲା 70, ଅର୍ଥାତ୍ ସିର ମୂଲ୍ୟ 29। ଏ ପ୍ଲସ୍ ବି ବାହାରିଲେ 70 29 ଫେଡ଼ା ହେଇଯିବ, ହେଲା 41 ସେମି। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର a square plus b square plus 2ab। A plus ବିର ମୂଲ୍ୟ ହେଲା 41, 41 ସ୍କୋୟାର ହେଲା 1681। ଏର ମୂଲ୍ୟ ହେଲା କେତେ? A square plus b square ଜାଗାରେ ପକାଇଦେବା 841 ପ୍ଲସ୍ 2ab। Two ଏ ବିର ଆମେ ମୂଲ୍ୟ ଜାଣିନେ, ତେଣୁ 1681ରେ 841 ଫେଡ଼ିଦେବା। 1681ରୁ 841 ଗଲେ 840। ଟୁ ଏ ପାଇଗଲେ 840। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2ab। ତାହେଲେ 841ରୁ 840 ଗଲେ ରହିଲା ଏକ। ଅର୍ଥାତ୍ ଏ ମାଇନସ୍ ବି ଯେତେବେଳେ ବାହାରିବ, ଏକର ରୁଟ୍ ଓଭର ହେଲା ଏକ। ଏ ପ୍ଲସ୍ ବି ହେଲା 41, ଏ ମାଇନସ୍ ବି ହେଲା ଏକ। ତାହେଲେ ଆମ ଅପସାରଣ ପ୍ରୋସେସ୍ରେ ଆମେ ଜାଣିଛେ ବି ବି କଟିଯିବ, ତେଣୁ ଟୁ ଏର ମୂଲ୍ୟ ହେବ କେତେ? 42। ଏର ମୂଲ୍ୟ ହେବ 42 ବାଇ 2 ହେଲା 21 ସେମି। ତାହେଲେ ବିର ମୂଲ୍ୟ ହେବ କେତେ? ଦୁଇଟା ମିଶିକି 41, ଗୋଟା 21। ତାହେଲେ 41 ମାଇନସ୍ 21 ହେଲା 20 ସେମି, 20 ସେମି। ତାହେଲେ ଆମେ ଆଜି ପଢ଼ିଲେ କ'ଣ? 3, 4, 5, 6। ଏଇ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ମୋ ସହ କ'ଣ ଯୋଡ଼ି ହେଇକି ଥାଆନ୍ତୁ। ଏ କୋଶ୍ଚିନ୍ ଅଛି କ'ଣ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଗୁଡ଼ା ଅଛି। ତେଣୁ ଏଇଭଳିଆ କୋଶ୍ଚିନ୍ ଆମେ ଯଦି ପ୍ରାକ୍ଟିସ୍ କରିଥିବା, ଏଇ କୋଶ୍ଚିନ୍ ଗୁଡ଼ା ଯଦି ପ୍ରାକ୍ଟିସ୍ କରିବା, ଏଇଭଳିଆ ଯେକୌଣସି କୋଶ୍ଚିନ୍ ଖାଲି ସଂଖ୍ୟା ଚେଞ୍ଜ କରିଦେବ, ଅଲଗା କିଛି ଚେଞ୍ଜ କରିବନି। ବୋର୍ଡ଼ ପରୀକ୍ଷାରେ କ'ଣ କରେ ନା ସଂଖ୍ୟା ଗୁଡ଼ାକ ଚେଞ୍ଜ କରେ। ତେଣୁ ଆପଣମାନେ କ'ଣ କରିବେ? ଏଇ କୋଶ୍ଚିନ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରିବେ, ଫର୍ମୁଲା ଗୁଡ଼ାକ ସବୁ କ'ଣ କରିବେ? ମନେ ରଖିବେ। ତେଣୁ ମନେ ରଖିଲେ ମୁଁ ଯେଉଁ ଯେଉଁ କୋଶ୍ଚିନ୍ ସବୁ କରାଉଛି ଏକ୍ସରସାଇଜ୍ ୱାଇଜ୍, ତାକୁ ପ୍ରାକ୍ଟିସ୍ କଲେ ତେଣୁ ଏକ୍ଜାମ୍ ଓରିଏଣ୍ଟେଡ଼ କ'ଣ ହେବ, ଏଇଟା କାମରେ। ତାହେଲେ ଆପଣମାନଙ୍କ କ୍ଲାସ୍ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ କ'ଣ କରିବେ? ଲାଇକ୍ କରିବେ। ମୋ ଚ୍ୟାନେଲକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ଯିଏକି ଦଶମ କ୍ଲାସ୍ରେ ପଢ଼ୁଛନ୍ତି, ତାଙ୍କୁ ସବୁ ସେୟାର କରିବେ।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓରେ ଅପଲୋଡ଼ କରିବି, ଆପଣ ପ୍ରଥମେ ସର୍ବପ୍ରଥମେ ସେଇଆକୁ ପାଇପାରିବେ। ମୋ ସହ ଆପଣ ଏମିତି ଯୋଡ଼ି ହେଇଥାନ୍ତୁ। ତେଣୁ ଆପଣ କେମିତି ପରୀକ୍ଷାରେ ଭଲ କରିବେ, ତାହା ମୋର କର୍ତ୍ତବ୍ୟ। ମୁଁ ମୋର ବେଷ୍ଟ ଆପଣମାନଙ୍କୁ ଦେବି, ଚେଷ୍ଟା ଜାରି ରଖିବି। ଆପଣ ମୋ ସହ ସେହିପରି ଭାବରେ ଯୋଡ଼ି ହେଇଥାନ୍ତୁ, ଆପଣଙ୍କ ଭଲ ପାଇବା ସେମିତି ଦେଉଥାନ୍ତୁ। ତେଣୁ ଆଜିର କ୍ଲାସ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।